ସବୁ ଠିକ ଠାକ ଜାଗାରେ ନେଇକି ଥୋଇବ, ହେଲା? ତୁ ସେପଟେ ଯା।
ସେଠି ରଖ, ହଁ,
ସବୁ ଠିକ ଠାକ ଜାଗାରେ ରହିବ, ହେଲା? ଏଇ ଶାଶୁ ଆସିଗଲେଣି, ଆଉ କଣ?
ଶାଶୁ?
ସୁସୁ, ମାଉସୀ, ମାଉସୀ। ଆଉ କଣ? ସବୁ ରହିଯାଇଛି ଠିକ ଜାଗାରେ, ଆପଣ ଦେଖିଦିଅନ୍ତୁ ଖାଲି।
ଏତେ ଜଲ୍ଦି ସରିଗଲା? କେତେ ଜଣ ଥିଲ?
ଏଇ 6 ଜଣ ପିଲା ଅଛନ୍ତି।
ଆଚ୍ଛା, ତମକୁ ମିଶେଇ 7 ଜଣ। ତମେ ୟାଙ୍କ ଠିକାଦାର ନା?
ଠିକାଦାର?
ନାଇଁ, କଥା କଣ କି ମୁଁ ଏଠିକା କୁଲିଙ୍କ ରେଟ୍ କଣ ଜାଣିନି।
କୁଲି? ମୋ ମୁହଁଟା କଣ ତମକୁ କୁଲି ଭଳିଆ ଦେଖାଯାଉଛି? ହଉ ଚଳିବ, ତମେ ଯଦି କହିବ ମୁଁ କୁଲି କଣ, ଆରେ ତମ ପାଇଁ ମୁଁ ତମ ଡ୍ରେସ୍ ଆଇରନ୍ କରିଦେବି, ତମ ଜୋତା ପଲିସ କରିଦେବି, ଆରେ ଜାନ୍ ଲଡ଼େଇଦେବି ତମ ପାଇଁ ମୁଁ।
ମାମୁଁ, ଏଇ ଟୋକାଟା କିଏ?
ଟୋକା କିଏ? ଏ ମାମୁଁ, ତମେ କଣ ତାକୁ ମୋ ବିଷୟରେ କିଛି କହିନ?
କେହି କିଛି କହିବା ଦରକାର ନାହିଁ, ମୁଁ ଜାଣିଛି ତମେ ଗୋଟେ ଇଡିଏଟ୍।
ହଁ, ଇଡିଏଟ୍ରୁ ଗୋଟେ କବିତାଟେ ମନେ ପଡ଼ିଲା। ମାମୁଁ ଶୁଣ, କିଏ କହେ ମତେ ଲୋଫର, କିଏ କହେ ମତେ ଇଡିଏଟ୍, ଝିଅମାନଙ୍କ ସାଙ୍ଗେ ଖେଳେ ମୁଁ ଲୁଚକାଳି, ବାଣ୍ଟେ ମୁଁ ତାଙ୍କୁ ଚକୋଲେଟ୍, କଲୋନୀରେ ଡାହା ବାଳୁଙ୍ଗା ଥିଲି, ତମକୁ ଦେଖିଲି ରୋମିଓ ଦି ଲଭର ବୟ ହେଲି।
ହେରା ତତେ ସବୁ କହୁଛନ୍ତି ସୁପର ମିଛୁଆ ଯେ।
ଯିଏ ଯାହା କହୁ ମୋର ଢୋ।